ବାୟୁର୍ଯମୋऽଗ୍ନିବରୁଣଶଶାଙ୍କଃ ପ୍ରଜାପତିସ୍ତ୍ୱं ପ୍ରପିତାମହସ୍ୟ। ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟପାଦ ପଙ୍କଜରେ, ଜଗଦାଧାର ନୀଳକନ୍ଦରବାସୀ ପୁରୁଷୋତ୍ତମ ବିଗ୍ରହ ଭଗବାନ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣ ତଳେ ଏକାତ୍ମବୋଧରେ ଇଏ ସେବକ ବଳିଆ ବିଚାର ମଞ୍ଚ ଉପରୁ ଭକ୍ତିପୂତ କୋଟି ଦଣ୍ଡବତ ପ୍ରଣାମ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ପଙ୍କଜରେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ସାଧୁ ସନ୍ଥ ସଦ୍ଗୁରୁବୃନ୍ଦ ମାର୍ଗଦର୍ଶକ ମଣ୍ଡଳୀମାନଙ୍କର ଅଭୟ ଚରଣକୁ ମାନସରେ ଏହି ମଞ୍ଚ ଉପରେ ବନ୍ଦନା କରିବା ସହିତ 2022 ଇଂରାଜୀ ନୂତନ ମସିହାର ଆଜି ପ୍ରଥମ ଦିନରେ ଇଏ ସେବକ ଆପଣମାନଙ୍କୁ ଅଭିନନ୍ଦନ କରୁଛି, ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆମେ ମାର୍ଗଦର୍ଶନ ପାଠ କରିଦେବା, ତାପରେ ଆମର ଆଲୋଚନାକୁ ଆଗକୁ ନେବା। ଆମ ସମସ୍ତଙ୍କର ଧର୍ମ ସନାତନ, ହିନ୍ଦୁ ହେଉଛି ଆମର ସଂସ୍କୃତି। ତେବେ ହିନ୍ଦୁତ୍ୱର ପ୍ରଚାର ଆମେ ଠିକ୍ ଭାବରେ କରିପାରୁନାହୁଁ, ତାହା ହିଁ ଆମର ଦୁର୍ବଳତା। ଏଇଠି ସେବକ ଆପଣମାନଙ୍କୁ ବିନମ୍ରତାର ସହ କହିବ, ବିଶ୍ୱବାଦର ଚିନ୍ତାଧାରା ଆର୍ଯ୍ୟ ଋଷିମାନଙ୍କ ଦ୍ୱାରା ହିଁ ପ୍ରଣୀତ। ଗ୍ଲୋବାଲାଇଜେସନ୍ ଏ ଯେଉଁ ଶବ୍ଦ, ଏଇଟା ଆଜିକାଲିର ଶବ୍ଦ ନୁହେଁ। ଇଏ ଚିନ୍ତାଧାରା ହେଉଛି ଆର୍ଯ୍ୟ ଋଷିମାନଙ୍କର, ବୈଦିକ ଋଷିମାନଙ୍କର, ଇଏ ଭାରତ ମାଟିର ପୂର୍ବ ଆଚାର୍ଯ୍ୟମାନଙ୍କର। ସମଗ୍ର ବିଶ୍ୱ ହେଉଛି ଏକ ପରିବାର, ଏକ କୁଟୁମ୍ବ, ବସୁଧୈବ କୁଟୁମ୍ବକମ୍। ଇଏ ଭାବଧାରା କିଏ ସୃଷ୍ଟି କରିଥିଲା ନା ଭାରତ ମାଟିରୁ ହିଁ ଇଏ ଆହ୍ୱାନ ଯାଇଥିଲା ସମଗ୍ର ବିଶ୍ୱ ପର୍ଯ୍ୟନ୍ତ। ଆମେ ହେଉଛୁ ସେଇ ପବିତ୍ର ସଂସ୍କୃତିର ଦାୟାଦ। ଆମ ସମସ୍ତଙ୍କର, ଆମେ ସମସ୍ତେ ହିନ୍ଦୁ ସଂସ୍କୃତିର ମଣିଷ। ତେବେ ଆଜି ମଧ୍ୟ ଆପଣମାନଙ୍କୁ ବିନମ୍ରତାର ସହ ଇଏ ସେବକ ଜଣାଇବାକୁ ଚାହେଁ, ଆଜି ବିଶ୍ୱରେ ଅନେକ ଦେଶ, ଯେଉଁ ଦେଶମାନଙ୍କ ହାତ ଗଣିତିରେ ନୁହଁ, ଅନେକ ଦେଶ ଅଛନ୍ତି ଯେଉଁ ଦେଶମାନଙ୍କରେ ଇଂରେଜମାନଙ୍କର ଶାସନ ପହଞ୍ଚି ପାରିନାହିଁ। ଆଉ ପ୍ରାୟତଃ ସମସ୍ତେ କେହି ଏପର୍ଯ୍ୟନ୍ତ ନୂତନ ବର୍ଷ ଭାବରେ ଜାନୁଆରୀ 1ଟାକୁ ପାଳନ କରନ୍ତି ନାହିଁ। ଯେଉଁଠି ଇଂରେଜ ଉପନିବେଶବାଦ ସ୍ଥାପିତ ହେଇଛି, ପୁଣି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ, ଏଇମାନେ ହିଁ ଅଧିକ ଭାବରେ ନୂଆ ବର୍ଷ ଭାବରେ ଏଇ ଜାନୁଆରୀ 1କୁ ପାଳନ କଲେ। କିନ୍ତୁ ଆଜି ବି ଅନେକ ଦେଶରେ, ଅତୀତରେ ଭାରତରେ ମଧ୍ୟ ଥିଲା, ଏବେ ମଧ୍ୟ ଅନେକ ଦେଶରେ ଅଛି, ଅପ୍ରେଲ 1 ତାରିଖକୁ ନୂଆବର୍ଷ ଭାବରେ ପାଳନ କରନ୍ତି ଅପ୍ରେଲ ମାସରେ। ଆଉ ଆମ ହିନ୍ଦୁ ସଂସ୍କୃତିରେ ଚୈତ୍ର ଶୁକ୍ଳ ପ୍ରତିପଦା ହେଉଛି କ'ଣ ନା ଆମ୍ଭମାନଙ୍କର ନୂଆବର୍ଷ, ହିନ୍ଦୁ ସଂସ୍କୃତିର ନୂଆବର୍ଷ। ଆମ ପୁଣି ଅର୍ଥାତ୍ ବର୍ଷର ପ୍ରାରମ୍ଭ ଦିନ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା। ସେଇଦିନ ସୃଷ୍ଟିର ଆରମ୍ଭ ଦିନ। ଯେଉଁ ସୃଷ୍ଟି ଯେଉଁ ପ୍ରଥମ କରି ଯେତେବେଳେ ନିର୍ମାଣ ହେଲା, ଶାସ୍ତ୍ରକାରମାନେ କହିଲେ ସେଇଦିନ ହିଁ ପ୍ରାରମ୍ଭ ହେଲା। ତେଣୁ ସୃଷ୍ଟିର ଆଦ୍ୟ ଦିବସ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା। ତେବେ ଆମ୍ଭେମାନେ ଆମ କଥାକୁ ଅନ୍ତତଃ ଅଧିକ ମନେ ରଖିବା। ଇଂରାଜୀ ନବ ଏଇଟା ବର୍ଷ ତ ନୁହଁ, ମସିହା। ପ୍ରତିଟି ସମୟ ହେଉଛି ଆମ ଜୀବନ ପାଇଁ ମୂଲ୍ୟବାନ, ପ୍ରତିଟି ମୁହୂର୍ତ୍ତ ହେଉଛି ଆମମାନଙ୍କର ଜୀବନ ପାଇଁ ମୂଲ୍ୟବାନ, ପ୍ରତିଟି ଦିନ ହେଉଛି ଆମମାନଙ୍କ ପାଇଁ ମୂଲ୍ୟବାନ। ଗୁରୁଦେବ ବହୁତ ଦିନ ପୂର୍ବରୁ ଲେଖିଥିଲେ, ଜୀବନରେ ଥରେ ଆସେ ଏକ ନୂଆ ବରଷ, ଅଭିନନ୍ଦନ ଜଣାଇ ମିଳେ ମିଶେ କାଳ ପାରୁଷ। ନୂଆ ବର୍ଷ ଥରେ ଆସେ ଏବଂ ପ୍ରତି ମୁହୂର୍ତ୍ତରେ ଆସେ। ଯେଉଁ ସମୟଟା ଆମର ଆଜିର ପ୍ରଭାତର ଯେଉଁ ସମୟଟା ଅତିକ୍ରାନ୍ତ ହେଇଗଲା, ଜୀବଦଶା ଭିତରେ ଆଉ ଥରେ ଏ ମାନେ ଅତୀତ ହେଇଯାଇଥିବା ପ୍ରଭାତଟା ଆଉ ଥରେ ଆସିବ ନାହିଁ।
ଏଇଟା ଆମେ ମନେ ରଖିବା। ତେଣୁ ଆମର ପ୍ରତିଟି ମୁହୂର୍ତ୍ତ ହେଉଛି ଆମ ଜୀବନ ପାଇଁ ନୂଆ। ତେଣୁ ପ୍ରତିଟି ସମୟରେ ଆମେ ନୂଆ ବର୍ଷ ନୁହେଁ, ନୂଆ ମୁହୂର୍ତ୍ତକୁ ସାମନା କରୁଛେ ମୃତ୍ୟୁ ପର୍ଯ୍ୟନ୍ତ। ତେଣୁ ସନାତନୀ ପରମ୍ପରାରେ ଉପନିଷଦର ସେ ଅପୂର୍ବ ଗାଥା ଏ ସେବକର ଏଇ ମଞ୍ଚ ଉପରେ ଏବେ ମନେ ପଡ଼ୁଛି। ଉପନିଷଦ ଚର୍ଚ୍ଚା ମାନେ ଚର୍ଚ୍ଚା ମଧ୍ୟ ଆମେ ଏଇ ମଞ୍ଚ ଉପରେ ପୂର୍ବରୁ କରିସାରିଛି। ମାସୋ ବୈ ବ୍ରହ୍ମ, ଅହୋରାତ୍ରୋ ବୈ ବ୍ରହ୍ମ, ପକ୍ଷୋ ବୈ ବ୍ରହ୍ମ, ସମ୍ବତ୍ସରୋ ବୈ ବ୍ରହ୍ମ। କିଏ କହିଲେ? ଉପନିଷଦ କହିଲେ। ପ୍ରତିଟି ମୁହୂର୍ତ୍ତ ହେଉଛି ବ୍ରହ୍ମ ସ୍ୱରୂପ, ଈଶ୍ୱରଙ୍କର ସ୍ୱରୂପ। ପ୍ରତିଟି ଅହୋରାତ୍ର, 24 ଘଣ୍ଟିଆ ଆମେ ଯେଉଁ ସମୟ, ସିଏ ମଧ୍ୟ ହେଉଛି ଈଶ୍ୱରଙ୍କର ସ୍ୱରୂପ। ଶୁକ୍ଳପକ୍ଷ, କୃଷ୍ଣପକ୍ଷ, ଇଏ ମଧ୍ୟ ହେଉଛି ଈଶ୍ୱରଙ୍କର ସ୍ୱରୂପ। ସମ୍ବତ୍ସରୋ ବୈ ବ୍ରହ୍ମ, ବର୍ଷଟା ଯାକ ହେଉଛି ସବୁ ଈଶ୍ୱରଙ୍କର ସ୍ୱରୂପ। ଅର୍ଥାତ୍ ସମୟକୁ ଈଶ୍ୱର ରୂପରେ ପୂଜନ କରିବା, ପ୍ରତିଭାତ କରିବାର ଧାରା ସନାତନୀ ପରମ୍ପରା ସୃଷ୍ଟି କରିଛି। ଆର୍ଯ୍ୟ ଋଷିମାନଙ୍କ ଦ୍ୱାରା ଏହା ପ୍ରଣୋଦିତ, ସୃଷ୍ଟ, ଶାସ୍ତ୍ରମାନଙ୍କରେ ଗୁମ୍ଫିତ। ଆମକୁ ଏହାକୁ ବୁଝିବାକୁ ପଡ଼ିବ। କିନ୍ତୁ ଦୁର୍ଭାଗ୍ୟ ଭାରତବର୍ଷର, ଆମର ଧରନ୍ତୁ କୌଣସି କାର୍ଯ୍ୟକ୍ରମ ପାଇଁ ସମୟ ଲେଖାଯାଇଥିବା ସନ୍ଧ୍ୟା 6ଟା, ବାବୁମାନେ ପହଞ୍ଚିବେ ସନ୍ଧ୍ୟା 7ଟା, କିଏ ପହଞ୍ଚିବ 8ଟା। କ'ଣ ଯେଉଁ ଲୋକଟି ଡେରିରେ ପହଞ୍ଚିବ, ଦାନ୍ତ କିଲେଇକି ସେ କହିବ ଇଣ୍ଡିଆନ୍ ଟାଇମ୍। ୟାଠାରୁ ବଡ଼ ଲଜ୍ଜାର କଥା ଆଉ କେଉଁଠି ନାହିଁ। କାହିଁକି? ଏକରେ ବିଳମ୍ବରେ ପହଞ୍ଚିବ, ଦୁଇରେ ଆମ ମାନେ ଭୁଲ କଥାଟା ଉପସ୍ଥାପନ କରିବ ଇଣ୍ଡିଆନ୍ ଟାଇମ୍। ଭାରତର କେଉଁ ସମୟ ବିଜ୍ଞାନ ଆପଣଙ୍କୁ ଶିକ୍ଷା ଦେଇଥିଲା 6ଟା କହିଲେ ତୁମେ 7ଟାରେ ପହଞ୍ଚିବ? ପାଠ ବହିରେ ପଢ଼ିଥିଲ? ମାଇନର ସ୍କୁଲରେ ପଢ଼ିଥିଲ ନା ହାଇସ୍କୁଲରେ ପଢ଼ିଥିଲ ନା ବିଶ୍ୱବିଦ୍ୟାଳୟରେ ପଢ଼ିଥିଲ ନା ମହାବିଦ୍ୟାଳୟରେ ପଢ଼ିଥିଲ? କେଉଁଠି ପଢ଼ିଥିଲ ଏ ପାଠଟା ଯେ ଯେଉଁ ନିର୍ଦ୍ଧାରିତ ସମୟଠାରୁ ଘଣ୍ଟାଏ ପହଞ୍ଚିବାର ନାମ ହେଉଛି ଭାରତୀୟ ସମୟ ସୀମା? ତାହେଲେ ଟ୍ରେନ୍ ଯେଉଁ ଯାଉଛି, ଟ୍ରେନ୍ ଅଛି ଦିନ 11ଟା, ତମେ ତାହେଲେ 12ଟାରେ ଯାଇ ପହଞ୍ଚ। ସେ ତ 12ଟାରେ ଛାଡ଼ୁନି, ସେ 11ଟାରେ ଛାଡ଼ୁଛି। ଫ୍ଲାଇଟ୍ ଟାଇମ୍ ଅଛି 7ଟାରେ ଛାଡ଼ିବ, ତମେ ଯାଇକି ପହଞ୍ଚ କି 11ଟା ବେଳେ ଇଣ୍ଡିଆନ୍ ଟାଇମ୍ କହିକି? 7ଟା ବା 7ଟାରେ ଛାଡ଼ୁଛି, ପୁଣି ଇଣ୍ଡିଆନ୍ ଟାଇମ୍ କ'ଣ? ଆମେ ଆମର ଦୁର୍ବଳତାଟାକୁ, ଆମର ଦୋଷଟାକୁ ଘୋଡ଼େଇବା ପାଇଁ ଏଇଭଳି ଏକ ବୃଥା ଶବ୍ଦକୁ ବ୍ୟବହାର କରୁ। ଲଜ୍ଜାଶୀଳ ହେବା ଦରକାର, କିନ୍ତୁ ତାର ପ୍ରତି ଆମେ ନିଜକୁ ଲଜ୍ଜାଶୀଳ ହେବା ପରିବର୍ତ୍ତେ ଦାନ୍ତ ନେଫେଡ଼େଇକି କହିବୁ ଇଣ୍ଡିଆନ୍ ଟାଇମ୍। ଇଏ ଦୁର୍ବଳ ମାନସିକତା, ରୁଗ୍ଣ ହେଇଥିବା ମାନସିକତାଗ୍ରସ୍ତ ମଣିଷମାନଙ୍କର ସଂଖ୍ୟା ସମାଜରେ କିଛି କମ୍ ନୁହେଁ, କିଛି କମ୍ ନୁହେଁ। ତେଣୁ ଆପଣମାନଙ୍କୁ ଇଏ ସେବକ ମଧ୍ୟ ସେ ବିନମ୍ରତାର ସହ ଏ ସେବକ ଅନୁରୋଧ ରଖିବ, ସମୟାନୁବର୍ତ୍ତିତା ହେଇ ଆମେ କାର୍ଯ୍ୟ କରି ଶିଖିବା। ପ୍ରତିଟି ମୁହୂର୍ତ୍ତ ହେଉଛି ଈଶ୍ୱରଙ୍କର ସ୍ୱରୂପ। ପ୍ରତିଟି ସମୟ ହେଉଛି ଆମ ପାଇଁ ମୂଲ୍ୟବାନ। ଅତିକ୍ରାନ୍ତ ହେଇଥିବା ସମୟ ଆଉ ଥରେ ଦୁଇଥର ଆମ ନିକଟକୁ ଫେରି ଆସିପାରିବ ନାହିଁ। ତେଣୁ ପ୍ରତିଟି ଆମ ଜୀବନର ପ୍ରତିଟି ମୁହୂର୍ତ୍ତ କିପରି ମୂଲ୍ୟାଙ୍କନ କରିବା। ଲିଭି ଲିଭି ଆସେ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ, ଏ ମୋର ସଂସାର ବିଦାୟ ପୂର୍ବରୁ ଏତିକି ସନ୍ତକ ଥାଉ। ମୋ ଜୀବନର ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ଏତିକି ଏଇଥିପାଇଁ ହେଉଛି ମୂଲ୍ୟବାନ ଯେ ନିଶ୍ୱାସୋ ନୈବ ବିଶ୍ୱାସ କଦା ରୁଦ୍ଧ ଭବିଷ୍ୟତି କୀର୍ତ୍ତନୀୟ ତ ବାଲ୍ୟାତ ହରେର ନାମୈବ କେବଲମ। ଆଦିଗୁରୁ ଶଙ୍କର ଏ କଥାଟା କାହିଁକି କହିଲେ? ଆରେ ନିଶ୍ୱାସ ନେଇଛ, ଗଲା, ନିଶ୍ୱାସର ପ୍ରଶ୍ୱାସର ଧାରା ଥରେ ସରିଲା, ଆଉ ଥରେ ଯେ ନିଶ୍ୱାସ ନେଇପାରିବ ଇଏ ମାନେ ସ୍ଥିରତା କିଛି ଅଛି? ଦୃଢ଼ କରି ତୁମେ କହିପାରିବ? ନିଶ୍ୱାସ ନୈବ ବିଶ୍ୱାସ କଦା ରୁଦ୍ଧ ଭବିଷ୍ୟତି, କେଉଁ ମୁହୂର୍ତ୍ତରେ ସେ ବନ୍ଦ ଯିବ, ଅଟକି ଯିବ, ଆଉ ଫେରିବନି। ଜୀବନଯାତ୍ରା ସେଇଠି ଶେଷ, ସମାପ୍ତ। ତେଣୁ ଆମକୁ ଈଶ୍ୱରାନୁବର୍ତ୍ତୀ ହେବା ପାଇଁ ଏଇଥିପାଇଁ ଆମ ସଂସ୍କୃତି ଶିଖେଇଥିଲା। ପ୍ରତିଟି ମୁହୂର୍ତ୍ତ ହେଉଛି ଈଶ୍ୱରଙ୍କର ସ୍ୱରୂପ ବୋଲି ଏଇଥିପାଇଁ କହିଥିଲା, ଯେଉଁଥିପାଇଁ ସମୟର ପରିସୀମାଟା କେତେ ବଡ଼ ଆମେ ଜାଣିନି। ଆମରି ପରି କୋଟି କୋଟି ବ୍ରହ୍ମାଣ୍ଡ ଆସିଲାଣି, କୋଟି କୋଟି ମଣିଷ ଜନ୍ମ ହେଲେଣି, ମଲେଣି, ସମୟ କିନ୍ତୁ ଅଛି। ତେଣୁ ସେ ସମୟର ଅନ୍ୟ ନାମ ହେଉଛି କାଳ। ସେୟାଙ୍କୁ ସେଇ ସମୟ ରୂପୀ କାଳଙ୍କୁ ମହାକାଳ ଶିବ ରୂପରେ ଆମ ସଂସ୍କୃତି ପୂଜନ କରି ଶିଖେଇଲା। ଶିବ ପୂଜା ସମୟର ପୂଜା, ମହାକାଳୀଙ୍କର ପୂଜା ସମୟର ପୂଜା। ସମୟାନୁବର୍ତ୍ତିତ ହେବା ପାଇଁ ଜଣେ ମହାକାଳ ଆଉ ଜଣେ ମହାକାଳୀ, ଆଉ ଇଏ ଉଭୟ ହେଉଛନ୍ତି ଉଲଗ୍ନ ସ୍ୱରୂପା।
ଜଣେ ଉଲଗ୍ନ ଆଉ ଜଣେ ଉଲଗ୍ନା। ଶିବଙ୍କର ବସ୍ତ୍ର ନାହିଁ ଦିଗମ୍ବର, କାଳୀଙ୍କର ବସ୍ତ୍ର ନାହିଁ, ସେ ହେଉଛନ୍ତି ଦିଗମ୍ବରା। ଦିଗମ୍ବରାୟ ଚ ଦିଗମ୍ବରାୟୈ ନମଃ ଶିବାୟ ଚ ନମଃ ଶିବାୟୈ। ତେଣୁ ଆମକୁ ସମୟାନୁବର୍ତ୍ତିତାର ଶିକ୍ଷା ଦେବାର ପରିଭାଷାକୁ ଯାଇ ଗୋଟିଏ ଦେବତାର ସେଠି ପରିକଳ୍ପନା କରାଗଲା। ଆମେ ଶିବ ପୂଜା ଦେହରେ ମଜିଲୁ, କିନ୍ତୁ ସମୟାନୁବର୍ତ୍ତିତା ଶିଖିପାରିଲୁ ନା। କାଳୀ ପୂଜା କରିକି ବାଣ ବହୁତ ଫୁଟେଇଲୁ, କିନ୍ତୁ ସମୟାନୁବର୍ତ୍ତିତା ଆମେ ଶିଖିପାରିଲୁ ନା। ଆଉ ଥରେ ଫେରିବା। ହିନ୍ଦୁ ସଂସ୍କୃତିର ପ୍ରତିଟି କଥା ହେଉଛି ଗୌରବାବହ, ଗୌରବମୟ। ମାନେ ବିନା କାରଣରେ ଆମର ଉତ୍ସବ ତିଆରି ହେଇନି। ଆମେ ଯେତେ ମାନେ 12 ମାସରେ 13 ଉତ୍ସବ, ଯେତେ ପର୍ବ, ଯେତେ ପାର୍ବଣ ଆମେ ପାଳନ କରୁଛେ, ଓଷା ବ୍ରତ ଆମେ କରୁଛେ, ସବୁ ମୂଳରେ କିଛି ନା କିଛି ରହସ୍ୟ ଅଛି, ଉଦ୍ଦେଶ୍ୟ ଅଛି। ବିନା ଉଦ୍ଦେଶ୍ୟରେ ଏପର୍ଯ୍ୟନ୍ତ ତିଆରି ହେଇନି କୌଣସି କଥା। ଆମକୁ ସେ ରହସ୍ୟକୁ ବୁଝିବାକୁ ପଡ଼ିବ। ହିନ୍ଦୁ ସଂସ୍କୃତିର ହିନ୍ଦୁତ୍ୱ କ'ଣ ଆମକୁ ବୁଝିବାକୁ ପଡ଼ିବ। ସନାତନ ଧର୍ମର ସନାତନୀ ପରମ୍ପରା କ'ଣ ଆମକୁ ବୁଝିବାକୁ ପଡ଼ିବ। ଯଦି ଆମେ ନ ବୁଝିବା, ତାହେଲେ ଆମେ ଆମର ଦାୟାଦମାନଙ୍କୁ କ'ଣ ଶିଖେଇବା? ଇଏ ସେବକ ତ ପ୍ରଥମେ ଆହ୍ୱାନ ଦେଇଥିଲା, ଏବେ ମଧ୍ୟ ସେ ଆହ୍ୱାନ ଦେଉଛି ଆପଣମାନଙ୍କ ଭିତରୁ, ଆପଣମାନଙ୍କୁ ଶ୍ରୋତାମଣ୍ଡଳୀମାନଙ୍କୁ ବିନମ୍ରତାର ସହ। ଇଏ ସେବକ ଏଡ଼େ ବଡ଼ ବିରାଟ ପଣ୍ଡିତ ନୁହଁ, ଜ୍ଞାନୀ ନୁହଁ, ଗୁରୁଙ୍କର କୃପାରୁ ଯାହା ମାନେ ଶିଖିଛି ପଦ ପଦେ କେବଳ ଆପଣମାନଙ୍କୁ ସମର୍ପଣ କରୁଛି ମାତ୍ର। ଯାହା ଆଧ୍ୟାତ୍ମିକ ଜିଜ୍ଞାସା ଆପଣମାନଙ୍କ ମନରେ ସୃଷ୍ଟି ହେଉଛି, ଏଇ ଯେଉଁ ଆମର କାର୍ଯ୍ୟକ୍ରମରେ ଯେଉଁ ନମ୍ବରଟି ଦିଆଯାଇଛି, ସେଥିରେ ହ୍ୱାଟ୍ସଅପ୍ ନମ୍ବର ଅଛି, ଆପଣ ପ୍ରଶ୍ନ ପଠାନ୍ତୁ। ପ୍ରଶ୍ନ ମଧ୍ୟ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ସମର୍ପଣ କରାଯିବ। ଆମେ ଆମ କଥାକୁ ଆଗ ଜାଣିବା। ପୂଜା କରୁଥିଲା ବେଳେ ଦୀପଟିଏ ଲଗେଇଲ, ଯଦି ନାତି କି ପୁଅ ପଚାରେ, ଆଉ ଜେଜେ ଦୀପଟା କାହିଁକି ଲଗେଇଲ, କ'ଣ ଉତ୍ତର ଦେବେ ଆପଣ? ଦୀପ କାହିଁକି ଲଗାଯାଏ ଆମେ ପୁଣି ଜାଣିବା ଦରକାର ନା ନାହିଁ? ଦୀପ ବନ୍ଦାପନା କଲୁ, ମନ୍ଦିର ଗଲ, ଆଉ ଜେଜେ କାହିଁକି ଦୀପ ବନ୍ଦାପନା କଲ, ଏଇଟା କାହିଁକି ଏମିତି ବୁଲେଇଲ, କ'ଣ ଆମମାନଙ୍କ ପାଖରେ ଉତ୍ତର ଅଛି? ଆମକୁ ବୁଝିବାକୁ ପଡ଼ିବ, ଆମ କଲଚରାଲ ସିଷ୍ଟମଟାକୁ ଜାଣିବାକୁ ପଡ଼ିବ। ମାଧିଆ ଭାଇରେ ହୋଇ ହୋଇ ହବାନି। ଗତ ରାତିରେ ମୁଁ ପ୍ରାୟ ଅନେକଙ୍କ ଠାରୁ ଶୁଣିଛି କ'ଣ ଫିଷ୍ଟ ଚାଲିଛି, ଫିଷ୍ଟ ଚାଲିଛି, ରାତି 1 ପର୍ଯ୍ୟନ୍ତ ଫିଷ୍ଟ ଚାଲିଛି। କ'ଣ ନା ମଦ୍ୟ ଆଉ ଆମିଷର। ରାତିରେ ମଦ୍ୟ ଆମିଷର ଭୋଜି କରି ପ୍ରଭାତରେ ଈଶ୍ୱର ଦର୍ଶନ କରିବାର ମାନସିକତା ଯଦି ଆମ ଭିତରେ ସୃଷ୍ଟି ହୁଏ, ଏହା କେତେ ଦୂର ଯଥାର୍ଥ? ଆଉ ଥରେ ଭାବିବା। ଆମେ ମିଳିମିଶି ଖାଇବାରେ କିଛି ଅସୁବିଧା ନାହିଁ, ମିଳିମିଶି ଫିଷ୍ଟ କରିବାରେ କିଛି ଭୁଲ ନାହିଁ, କିନ୍ତୁ ମାନେ ମଧ୍ୟରାତ୍ର ପରେ ଭୋଜନ ହଜମ ହେବଟି ଦେହରେ? ମଧ୍ୟରାତ୍ର ପରେ ଯେଉଁ ଭୋଜନ କରିଛ ଆମିଷ ଆଦି, ସେ ସକାଳକୁ ହଜମ ହେଇଥିବ ତ? ଖାଦ୍ୟକୁ ପା 5 ଘଣ୍ଟାରୁ 6 ଘଣ୍ଟା ଦରକାର ଆଗେ ହଜମ କ୍ରିୟାରେ ହେବା ପାଇଁ। ତେଣୁ ଆମିଷ ଆଦି ଖାଦ୍ୟ ଆହୁରି ଅଧିକ ସମୟ ରହିବ। ତାହେଲେ ଆମେ ରାତିରେ ମଦ୍ୟ ମାଂସର ଆସର କରି ସକାଳେ ମନ୍ଦିରକୁ ଦୌଡ଼ିଲୁ, ଗୁରୁ ଆଶ୍ରମକୁ ଦୌଡ଼ିଲୁ, ଈଶ୍ୱର କୃପା କରିବେ ତ କୃପାମୟ ହେଇକି? ଆମେ ଆଗେ ବୁଝିବା, ଆମ ନିଜ କଥାକୁ ଆଗେ ଜାଣିବା, ଆମ ନିଜ ବିଚାର ଶକ୍ତିକୁ, ନିଜ ବିଚାର ବୋଧକୁ ଆମେ ଆଗେ ବୁଝିବା। ତେଣୁ ଗୁରୁଦେବ କୁହନ୍ତି, ଦେଖନ୍ତୁ, ଏହା ହେଉଛି ଆମର ଇଂରାଜୀ ନବବର୍ଷ, ଏହା ଆମର ନବବର୍ଷ ନୁହେଁ, କିନ୍ତୁ ପରସ୍ପର ପରସ୍ପରକୁ ଅଭିନନ୍ଦନ ଜ୍ଞାପନ କରିବାରେ କିଛି ଅସୁବିଧା ନାହିଁ। ଆମେ ପ୍ରତିଟି ଦିନ କରୁନା, ଭାଇ ସୁପ୍ରଭାତ ହଉ, ଆଜି ଦିନଟା ମଙ୍ଗଳମୟ ହଉ, ଏଇଟା ତ ଭଲ କଥା, କିଏ ମନା କରୁଛି କି? କିନ୍ତୁ ଆମେ ଆମ ନିଜ କଥାକୁ କାହିଁକି ଭୁଲିଯିବା? ଚୈତ୍ର ଶୁକ୍ଳ ପ୍ରତିପଦା ଆମମାନଙ୍କର ହିନ୍ଦୁର ନବବର୍ଷକୁ, ସନାତନୀ ପରମ୍ପରାର ନବବର୍ଷକୁ କ'ଣ ପାଇଁ ଆମେ ଭୁଲିଯିବା? ତେଣୁ ଆମକୁ ମନେ ରଖିବାକୁ ଅନ୍ତତଃ ପଡ଼ିବ। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ। ତେଣୁ ଆମେ ଆମମାନଙ୍କ ଭିତରେ ଯେତିକି ଯେତିକି ଆମ କଥାକୁ ଆମେ ଭୁଲି ଯାଉଛେ, ଆମେ ଦିଗହରା ସେତିକି ସେତିକି ହେଇ ହେଇ ଚାଲିଛେ। କେଉଁ ସଂସ୍କୃତିରେ ସିଏ ତା ବାପାକୁ ଡାଡି ବୋଲି ଡାକିଲା, ମୋର କ'ଣ ଗଲା? ମୁଁ ତ ମୋ ଛୁଆଙ୍କୁ ବାପା ବୋଲି ଡାକି ଶିଖେଇବି ନା। ମୋ ସଂସ୍କୃତି ମୋତେ ପିତା ମାତା ଇଏ ସମ୍ବୋଧନର ପରିଭାଷା ଶିଖେଇଛି। ଆଉ କିଏ କାହା ଘରେ ରୁଟି ସହିତ ଗୁଡ଼ ଖାଇଲା, ମୋର ସେଥିରେ କ'ଣ ଗଲା? ମୋର ତ ଆଳୁ ଭଜା ହେଇଛି ନା। ଆଉ ମୁଁ ରୁଟି ସହିତ ମୋ ଘରେ ହେଇଥିବା ଆଳୁ ଭଜାଟା ନ ଖାଇକି ମୁଁ ସେ ଲୋକଟା ରୁଟି ଗୁଡ଼ ଖାଇଲା ବେଳେ ମୁଁ ତା ଘରୁ ଗୁଡ଼ ମାଗି ଆଣି ଖାଇବି ନା? ଆଉ ଥରେ, ଆମେ ସମସ୍ତେ ଶିକ୍ଷିତ, ଅପାଠୁଆ କେହି ଏ ସଂସାରରେ ନାହାନ୍ତି। ଏ ସେବକ ଯୋଡ଼ ହସ୍ତରେ ବିନମ୍ରତାର ସହ ଆଉଥରେ, ବିନମ୍ରତାର ସହ ଆଉଥରେ ଅନୁରୋଧ କରିବି, ଆମ କଥାକୁ ଆମେ ବୁଝିବା, ଆମ ସଂସ୍କୃତିର ଧାରାକୁ ଆମେ ଅନ୍ତତଃ ଆଉଥରେ ଚିହ୍ନିବା ଆଉ ଆମ ପାରମ୍ପରିକ କଥାକୁ ଥରେ ନିଜେ ବୁଝି ଦାୟାଦମାନଙ୍କୁ ବୁଝେଇବା ପାଇଁ ପ୍ରଚେଷ୍ଟିତ ହେବା। କାହିଁକି ନା ତାରି ଭିତରେ ରହିଛି ସୁଖ, ଆନନ୍ଦ, ସ୍ୱାଚ୍ଛନ୍ଦ୍ୟର ଦିବ୍ୟ ବାର୍ତ୍ତା। ଆମ କଥାକୁ ଯେ ପର୍ଯ୍ୟନ୍ତ ଆମେ ବୁଝିନେ, ସେ ପର୍ଯ୍ୟନ୍ତ କ'ଣ ହେବ? ତେଣୁ ଗତକାଲି ଇଏ ସେବକ ଏକ କାର୍ଯ୍ୟରେ ଭୁବନେଶ୍ୱର ଯାଇଥିଲା, ପୁଣି ଫେରିଲା। ଗୁରୁଦେବ କହିଲେ, ନାହିଁ, ଗୋଟେ ଇଂରାଜୀ ଆମେ ସହୃଦୟ ହିନ୍ଦୁ ଭାବରେ, ଉଦାର ବାଦର ହିନ୍ଦୁ ଭାବରେ ଆମେ ସମସ୍ତଙ୍କୁ ସ୍ୱାଗତ କରି ଶିଖେଇଛି ଆମ ପରମ୍ପରା। ଆମ ପରମ୍ପରା ଶିଖେଇଛି ବସୁଧୈବ କୁଟୁମ୍ବକମ୍, ସମଗ୍ର ବିଶ୍ୱ ହେଉଛି ମାନେ ଗୋଟିଏ ପରିବାର। ତେଣୁ ବିଶ୍ୱ ଏକ ବିରାଟ ବିଶ୍ୱର ବିରାଟ ପରିବାରର ଆମେ ଜଣେ ସାଧାରଣ ପରିବାରର ସଦସ୍ୟ ଭାବରେ ଜଣେ ଅନ୍ୟକୁ ଶୁଭେଚ୍ଛା ଜଣାଇବା। ତେଣୁ ଗୁରୁଦେବ ଆଜି ସକାଳେ ଯେଉଁ ବାର୍ତ୍ତାଟି ଦେଇଛନ୍ତି, ଇଂରାଜୀ ନୂଆ ମସିହାରେ ବଳିଆ ଶୁଭେଚ୍ଛା ଜଣାଉଛି। ତେଣୁ ଜଗନ୍ନାଥଙ୍କର ଅନନ୍ତଙ୍କର କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଏବଂ ସଚେତନ ମଧ୍ୟ କରେଇଛନ୍ତି। ଭୂତାଣୁ ଠାରୁ ଆପଣମାନେ ସମସ୍ତେ ସଚେତନ ରହିବେ। ବର୍ତ୍ତମାନ ଭୂତାଣୁ ଜନିତ ଯେଉଁ ବ୍ୟାଧି ବ୍ୟାପୁଛି, ଆମେ ସମସ୍ତେ ସଚେତନ ହେବା। ସରକାର କ'ଣ ଆକଟ କଲେ, ସରକାର କ'ଣ କଟକଣା କଲେ, ଆମେ ହଁ ଠିକ୍ ଅଛି, ତାକୁ ତ ମାନିବା, ଆମେ କିନ୍ତୁ ନିଜେ ଆଗେ ସଚେତନ ହେବା। ତେଣୁ ଭୂତାଣୁ ଜନିତ ଯେଉଁ ବ୍ୟାଧି ପାଇଁ ଆପଣମାନେ ସଚେତନ ରହିବେ ଏବଂ ଏ ମସିହାରେ ଆସୁଥିବା ସମସ୍ତ ସୁଖ ଦୁଃଖ, ଆପଦ ବିପଦ, ନିନ୍ଦା ପ୍ରଶଂସା, ଇଏ ସମସ୍ତ ପରିସ୍ଥିତିରେ ଭଗବତ ଗୀତାଙ୍କର 11 ଅଧ୍ୟାୟର 39 ନମ୍ବର ଶ୍ଲୋକ, ତାହା ହେଉଛି ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱಂ ପ୍ରପିତାମହସ୍ୟ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଏଇ ମନ୍ତ୍ରଟିକୁ ଆପଣମାନେ ସ୍ମରଣ କରିବେ। ତେଣୁ ପ୍ରତିଟି ପ୍ରଭାତରେ ଆମେ ଯେତେବେଳେ ଆମ ନିଜ ଇଷ୍ଟଙ୍କୁ, ଯିଏ ଯାହାଙ୍କର ଇଷ୍ଟ ଅଛନ୍ତି, ଆମେ ଯେତେବେଳେ ମୁଣ୍ଡିଆ ମାରୁଛୁ, ଏଇ ମନ୍ତ୍ରଟିକି ପଢ଼ିବା। ଗୀତାଙ୍କର 11 ଅଧ୍ୟାୟର 39 ନମ୍ବର ଶ୍ଲୋକ, ବିଶ୍ୱରୂପ ଦର୍ଶନ ଯୋଗରେ ଅର୍ଜୁନ ସେ ବିଶ୍ୱରୂପଙ୍କୁ ଦେଖି ଯେଉଁ ପ୍ରାର୍ଥନା କରିଥିଲେ, ତନ୍ମଧ୍ୟରେ ଏଇ ଶ୍ଲୋକଟିକୁ ଆମେ ପ୍ରାର୍ଥନା କରିବା। ନିଶ୍ଚିତ ଭାବରେ ଆମେ ସବୁବେଳେ ପ୍ରଚେଷ୍ଟିତ ହେବା ଭଲ କରିବା ପାଇଁ। ଭଲଟା ତା ଭିତରେ କେଉଁଠି ଏବେ ମାନେ ଆମ ପାଇଁ କ'ଣ ସ୍ରୋତର ଧାରା ଆସିବ, ସମୟର ସ୍ରୋତର ଧାରା, ତାକୁ ଆମକୁ ଜଣାଅଛି। କିନ୍ତୁ ଆମେ ପ୍ରଚେଷ୍ଟିତ ହେବା ସବୁବେଳେ ଆମେ କେମିତି ଭଲ ଭାବନା, ଭଲ କର୍ମ, ଭଲ ବିଚାର ସହିତ ଆଗକୁ ଯିବା। ତେଣୁ ଜୀବନର ପ୍ରତିଟି ମୁହୂର୍ତ୍ତ ଆମ ପାଇଁ ନୂଆ ବର୍ଷ। ଜୀବନର ପ୍ରତିଟି ମୁହୂର୍ତ୍ତ ହେଉଛି ଆମ ପାଇଁ ନୂଆ, ପ୍ରତିଟି ସମୟ ହେଉଛି ନୂଆ, ସବୁଦିନ ହେଉଛି ନୂଆ। ଆଜିର ଦିନଟା କାଲି ଆସିବ ନାହିଁ, କାଲିର ଦିନଟା ପରଦିନ ଆସିବ ନାହିଁ। ତେଣୁ ପ୍ରତିଟି ନୂତନ ସମୟକୁ ଆମେ ସ୍ୱାଗତ କରି ଶିଖିବା। ନୂତନ କର୍ମୀୟ ପ୍ରଚୋଦନା, ନୂତନ ପ୍ରେରଣାଯୁକ୍ତ ଏବଂ ସର୍ବଜନ ହିତ, ସର୍ବଜନ ସୁଖ ପାଇଁ କର୍ମର ସହିତ ଆମେ ଯୋଡ଼ି ହେଲେ ସେ ସମୟଟା ଆମ ପାଇଁ ମଙ୍ଗଳପ୍ରଦ, ଆନନ୍ଦପ୍ରଦ ହେବ ଏବଂ ପରବର୍ତ୍ତୀ ସମୟ ପାଇଁ ମଧ୍ୟ ଦିବ୍ୟ ସଂସ୍କାର ରୂପରେ ଆମ ସହିତ ଯୋଡ଼ି ହେବ। ଆଉ ଥରେ ଇଂରାଜୀ ନୂଆ ମସିହା 2022 ଆପଣମାନଙ୍କୁ ଶୁଭପ୍ରଦ ହେଉ, ଆପଣମାନଙ୍କ ପାଇଁ କଲ୍ୟାଣପ୍ରଦ ହେଉ, ଆପଣମାନଙ୍କର ପରିବାର ପାଇଁ ଆନନ୍ଦପ୍ରଦ ହେଉ। ବିଭୁ ଗୁରୁ ଆଉ ଗୋବିନ୍ଦଙ୍କର ଅଭୟ ଚରଣ ତଳେ ଆଉ ଥରେ ଏ ସେବକ ବିନମ୍ରତାର ସହ ପ୍ରାର୍ଥନା କରି ଆପଣମାନଙ୍କର ସୁଖ ଦୁଃଖର ଜୀବନକୁ ତାଙ୍କର ଅଭୟ ଚରଣ ତଳେ ସମର୍ପଣ କରୁଛି। ଏଇଠି କଥାକୁ ରଖିବି। ଜୟ ଗୁରୁ।